ଆଜି ବି କନ୍ୟାରତ୍ନ ଝିଅ ଅଲୋଡ଼ା। କେଉଁଠି ରାସ୍ତା କଡ଼ରେ ତ କେତେବେଳେ ଅଳିଆ ଗଦାରେ ଫିଙ୍ଗି ଦେଇ ଚାଲିଯାଉଛନ୍ତି ପରିବାର। ଏମିତି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟିଛି। ମତମାଳବାଡ଼ ଅଞ୍ଚଳରେ ମୋହନ ସାହୁ ଅନିମା ସାହୁଙ୍କୁ ବିବାହ କରିଥିଲେ। ପ୍ରଥମ ଝିଅ ହେବା ପରେ ପୁଅ ପାଇଁ ଆଶା ରଖିଥିଲେ ବାପା। ପରେ ଦ୍ୱିତୀୟ ଝିଅ ହେବା ପରେ ଅମଙ୍ଗ ହୋଇ ମେଡିକାଲରେ ଛାଡ଼ି ପଳାଇ ଆସିଲେ ବାପା। ମା ଝିଅ ଦୁହେଁ ଏକୁଟିଆ ଥିଲେ। ପ୍ରଥମ ଝିଅର ବୟସ 10 ବର୍ଷ ପରେ ଦ୍ୱିତୀୟ ଝିଅ କାହିଁକି ହେଲା ବୋଲି ଅସନ୍ତୋଷ ପ୍ରକାଶ କରି କ୍ଷୁବ୍ଧ ହୋଇ ଉଠିଥିଲା ବାପା। ନିଷ୍ପାପ ଶିଶୁ ଆଉ ପ୍ରସୂତି ମାକୁ ମେଡିକାଲରେ ଛାଡ଼ି ପଳାଇ ଆସିଥିଲା ବାପା। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ମେଡିକାଲରେ ରହିଥିଲେ ପ୍ରସୂତି ମହିଳା। ଏହି ଘଟଣାରେ ଚାନ୍ଦବାଲି ମେଡିକାଲ ମା ଝିଅଙ୍କୁ ଡିସଚାର୍ଜ କରିଥିଲେ। ଏନେଇ ବାପଘରକୁ ଖବର ଦେବା ପରେ ବାପଘର ଲୋକ ଓ ଆଶାକର୍ମୀଙ୍କ ସହାୟତାରେ ନିଜ ଘରକୁ ଫେରିଥିଲେ ଅନିମା। ଏବେ ଅନିମା ସାହୁ ଏବଂ ତାଙ୍କ ନବଜାତ ଶିଶୁକନ୍ୟା ଚାନ୍ଦବାଲି ଥାନା ନିକଟ ବେତଦହନ ଗାଁରେ ସୁରକ୍ଷିତ ରହିଥିବା ଜଣାପଡ଼ିଛି।
କ'ଣ ହେଇଛି ଆପଣଙ୍କର?
ତା ବାବା କହୁଛନ୍ତି ଝିଅ ହେଇଛି, ମୁଁ ନେମି ନାହିଁ ଘରକୁ। ସିଏ କହୁଛନ୍ତି କାହାକୁ ଦେଇଦେବା କଥା ଝିଅକୁ। ମୁଁ ମନା କରୁଛି, ନା, ମୋ ଝିଅ ଦେବିନି।
ଆପଣ ନାଁ କୁହନ୍ତୁ।
ଅନିମା ସାହୁ।
କୋଉଠି ଆପଣ ଘର? ଘର କୋଉଠି?
ମତୁ।
ଦେଖନ୍ତୁ, ଆମର ଏଠି କାମ ଥିଲା ତାଙ୍କର ଡେଲିଭରି କରାଇବା, ଯେଉଁଟା ପରେ 48 ଘଣ୍ଟା ଭିତରେ ତାଙ୍କୁ ଡିସଚାର୍ଜ କରିଦିଆ ସରିଛି। ତାପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅସୁବିଧା ହେଇଛି, ସେଟା ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ଆମେ ବି ବେଶୀ କିଛି ଜାଣିନାହୁଁ ଏଯାଏଁ। ଯେଉଁଟା ହେଲା, ଆମେ ତା ବିଷୟରେ କ'ଣ ପଚରା ପଚରି କରି କ'ଣ ହେଇଛି ବୁଝି ଯାହା ପୋଲିସ ଇନଫର୍ମେସନ୍ ଯଦି କରାହେବ, ଯଦି ସେମିତି କିଛି ଅସୁବିଧା।
ଚାନ୍ଦବାଲିରୁ ବିଜୟ ମହାଳିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।